ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଆଜି ହେଉଛି 21 ତାରିଖ, ଶନିବାର। ଆଉ ମୁଁ ଏଇଟା ସକାଳୁ ସକାଳୁ ଉଠି ଭିଡ଼ିଓ ଏଡ଼ିଟିଂ କରିଥିଲି, ଆଉ ତାପରେ ଗାଧେଇ ପାଧେଇ ଝିଅକୁ ଖାଇବାକୁ ଦେଇକି ବର୍ତ୍ତମାନ ମୁଁ ଯାଉଛି ଖାଇବା ପାଇଁ। ଆଉ ଆଜି ମୁଁ ଦେଖିଲି ଆପଣମାନଙ୍କୁ, ଆଜି ଆମର ଖଳାଟା କହିଥିଲି ଆପଣମାନଙ୍କୁ ଯେ ଖଳାଟା ଲିପା ହେବ। ତ ଆଜି ସେମାନେ ଆସିଛନ୍ତି ଖଳା ଲିପିବା ପାଇଁ, ତ ତାଙ୍କ ପାଇଁ ରୋଷେଇ ହେବ ଆଜି। ଆଉ ଉପମା ହେଇଥିଲା, ସେ ଖାଇଲେନି, ଚା ଖାଲି ଖାଇ ଦେଇଛନ୍ତି। ତ କ'ଣ ପରଟା ବୋଧେ ହେବ ତାଙ୍କ ପାଇଁ ଖାଇବା ପାଇଁ। ତ ଚାଲନ୍ତୁ, ମୁଁ ରୋଷେଇବାସ କରିକି ଆପଣମାନଙ୍କ ସହିତ କଥା ହେଉଛି। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରିବି ଯେ ଆପଣମାନେ ମୋର ଭିଡ଼ିଓଜ୍ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି, ତ ପ୍ଲିଜ୍ ଆପଣମାନେ ଲାଇକ୍ କରିବାରେ କୌଣସି କଞ୍ଜୁସି କରନ୍ତୁ ନାହିଁ। ଆଉ ଯଦି ଆପଣମାନେ ମୋ ଭିଡ଼ିଓଜରେ ନୂଆ ଅଛନ୍ତି, ତାହେଲେ ମୋତେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଚାଲନ୍ତୁ, ଆଜିର ଷ୍ଟାର୍ଟ କରିବା ବ୍ଲଗ୍ସ। ତ ଏଇଟା ହେଉଛି ଆମର, ମୁଁ ବେସନ ଚକୁଳି କରୁଛି। ତ ବେସନ ଚକୁଳି ମୁଁ ଡେଲି ଡେଲି ଖାଏ, ଯେଉଁମାନେ ମୋତେ ସବୁଦିନ ଦେଖୁଥିବେ। ତ ମୁଁ ବେସନ ଚକୁଳି ଏଇଥିପାଇଁ ଖାଏ, ସେଇଟା ସେ ସହଜରେ ହେଇଯିବ, ଆଉ ତାପରେ ସେଇଟା ଓଜନ ହ୍ରାସ କରିବାରେ ବହୁତ ଆପଣଙ୍କୁ ସହଯୋଗ କରିବ। ତ ଆଉ ଏଇଟା ବହୁତ ସମୟ ଯାଏ ଭୋକ ବି ହୁଏନି, ତ ସେଥିପାଇଁ ମୁଁ ବେସନ ଚକୁଳି ଡେଲି ଡେଲି ଖାଏ। ଆଉ ଏଇଟା ମୁଁ ରୋଷେଇ ଖାଇସାରିଲା ପରେ ଏଇଟା ମୁଁ ଖରାବେଳ ପାଇଁ ରୋଷେଇ କରୁଛି। ତ ଆମ ଘରକୁ ଯେଉଁମାନେ ଆସିଛନ୍ତି କାମ କରିବା ପାଇଁ, ତ ସେମାନେ ରୁଟି ଆଉ ଡାଲମା ଖାଇବେ। ତ ସେଥିପାଇଁ ଡାଲମାଟା, ରୁଟି ଡାଲମା ବନାଉଛି ମୁଁ। ତ ଡାଲମାଟା, ରୁଟି ଅଟାଟା ଦଳି ଦେଇକି ମୁଁ ଏଇଟା ଡାଲମାଟା ଆଗ ବସେଇ ଦେଉଛି, କାରଣ ସେମାନଙ୍କୁ ସହଜ ହେବ। ଡାଲମାଟା କରିଦେଇଥିଲେ ସେମାନଙ୍କୁ ରୁଟିଟା ଯଦି ସେମାନେ ଖାଇବାକୁ ମାଗିଲେ, ତ ରୁଟି ଡାଲମା ହେଇଯାଇଥିବ, ତ ମୁଁ ରୁଟି ଗୋଟେ ଗୋଟେ ବନେଇକି ତାଙ୍କୁ ଜଲ୍ଦି ଜଲ୍ଦି ଦେଇପାରିବି। ତ ସେଥିପାଇଁ ମୁଁ ଡାଲମାଟା ଆଗ ବସେଇଦେଲି। ଆଉ ଖରାବେଳ ପାଇଁ ରୋଷେଇରେ ଆମର ହେବ ଡାଲମା ତ ହେଉଛି, ତାପରେ ହେବ ବାଇଗଣ ଭଜା, ଶାଗ ଭଜା, ଏତିକି ହେବ। ତ ସେମାନଙ୍କ ପାଇଁ ମୁଁ ଆଗ ବନେଇ ଦେଉଛି। ଆଉ ଆପଣମାନେ ଦେଖୁଥିବେ, ମୁଁ ଟିକେ ଆଜି ବେଶୀ ସଜ ହେଇଛି। ସବୁଦିନ ଯେତିକି ସଜ ହୁଏ ତାଠୁ ଟିକେ ଅଧିକ ସଜ ହେଇଛି। ତ ତା'ର କାରଣ ବି ମୁଁ ବତେଇବି। ତ ମୋର ଭିଡ଼ିଓଜ୍ ମୂଳରୁ ଶେଷ ଯାଏଁ ଆପଣମାନେ ଦେଖନ୍ତୁ, ତ ଜାଣିପାରିବେ ମୁଁ କ'ଣ ପାଇଁ ଆଜି ସଜ ହେଇଛି। ତ ଚାଲନ୍ତୁ, ମୁଁ ରୋଷେଇବାସ ସାରିକି ଆପଣମାନଙ୍କ ସହିତ କଥା ହେଉଛି। କିନ୍ତୁ ମୁଁ ଡାଲମାଟା ଛୁଙ୍କ ଲଗାଉଛି। ଜିରା, ଲଙ୍କା ଫୁଟଣ କରିଦେଇଛି, ଜିରା ଆଉ ଲଙ୍କା। ତାପରେ କସ୍ତୁରୀ ମେଥି ଟିକେ ପକାଇ ଦେଉଛି, ଆଉ ତାପରେ ଡାଲମାଟା ମୁଁ ଛୁଙ୍କ ମାରିଦେବି। ତାପରେ ଆମର ସବୁ କାର୍ତ୍ତିକ ମାସ ସାରା ଲଙ୍କା ଗୁଣ୍ଡ, ଜିରା ଲଙ୍କା ଗୁଣ୍ଡ ହେଇକି ରହିଥାଏ, ତ ତାକୁ ଆମେ ୟୁଜ୍ କରୁ ସବୁବେଳେ ସାଧା ପାଇଁ। ତ ସେଇଟା ମୁଁ ଆଡ଼୍ କରିଦେବି ପଛରେ, କାରଣ ମୋ ଝିଅ ଲଙ୍କା ଗୁଣ୍ଡ ଖାଇବନି, ତ ସେଥିପାଇଁ ମୁଁ ଏଇଟା କରିବି। ଆଉ ଏଇଟା ମୁଁ ବାଇଗଣ ଭଜାଟା କରୁଛି। ବାଇଗଣଟା ଭାଜିଦେବି। ବହୁ ବୀଜ ଖାଆନ୍ତି ନାହିଁ କାର୍ତ୍ତିକ ମାସରେ, କିନ୍ତୁ ଏଇଟା ମମି ହେରିକା କେହି ବି ଖାଇବେନି, ଆମେ ଖାଇବୁ। ଆଉ ଶାଗ ବି ସେମାନେ ଖାଇବେନି। ତ ଶାଗ, ବାଇଗଣ ଭଜା ଆମ ପାଇଁ, ଆଉ ମମି ଖାଇବେ ଡାଲମା, ଆଉ ତାଙ୍କ ପାଇଁ ଆଳୁ ସିଝା ମୁଁ କରିଦେଇଛି, ତ ତାକୁ ଖାଇବେ। ତ ଚାଲନ୍ତୁ, ରୋଷେଇବାସ ସାରିକି କଥା ହେଉଛି ଆପଣମାନଙ୍କ ସହିତ।
ଟିକେ ଶୁଣୁନା, ମୁଁ କ'ଣ ପଚାରୁଛି। କୋଉଠି ଯାଇ ଖେଳିଲ? କାଇଁ ଯାଇଥିଲ, କୋଉଠି ଖେଳୁଥିଲ? ଟିକେ କହୁନ, କୋଉଠି ଯାଇ ଖେଳୁଥିଲା?
ଆଉ ଡୁଡୁ, ଗୋଟେ ଗପଟେ କହିଲ ଶୁଣିଆ।
ଗୋଟିଏ ଥିଲା, ଗୋଟିଏ କଣ ଥିଲା? ଗୋଟିଏ କୁମ୍ଭୀରଟେ ଥିଲା ଆଉ ଗୋଟେ ମାଙ୍କଡ଼ଟେ ଥିଲା। ସେ ସବୁବେଳେ ମାଙ୍କଡ଼ ଜାମୁ କୋଳି ଖାଏ। ଏଇ ମାଙ୍କଡ଼ଟା ସବୁବେଳେ ଜାମୁ କୋଳି ଖାଏ।
ଏଇ କୁମ୍ଭୀରଟା ସବୁବେଳେ ପାଣିରେ ପୋଖରୀ ପହଁରି ଆସିକି ମୁଁ ସବୁବେଳେ ଦେଖେ ସଉଠୁ ସେ ସଉଠୁ ଏ ମାଙ୍କଡ଼ଟା, ସେ କୁମ୍ଭୀରଟା, ସେ ଛୋଟିଆ କୁମ୍ଭୀରଟା ମାଗି ମତେ ଟିକେ ଜାମୁକୋଳି ଦେବ।
ଆଉ ତୁ କଣ କରୁ?
ମାଙ୍କଡ଼ଟା ଦିଏ ତାକୁ ପକେଇ ଦେଇ ଦି ଭେନ୍ଥା, ସେ ଖାଇଦିଏ। ଖାଇଦିଏ।
ଇସୁ କେମିତି ଖାଏ? ଇସୁ କେମିତି ଖାଏ?
ପଳେଇ ଗପ ସରିଗଲା।
କେମିତି ଖାଏ? କେମିତି ଖାଏ? କୁମ୍ଭୀର କେମିତି ଖାଏ?
ଆଉ ଇସୁ, ତୁ ଗୋଟେ ଗପଟେ କହିଲୁ। ଇସୁ କହିବ ଗପ। ଆଜ୍ଞା, ରୁହ ରୁହ, ଇସୁ କହିବ। ହଁ।
ଏ ଥିଲା।
କହ କହ, ଗପଟା କହ। ହଁ, ନାଇଁ ନାଇଁ, ଇଏ ଗପ କହ, ଯୋଉ ଟୁଆଁ ଟୁଇଁ। ହଁ।
ହଁ, ତୁ ଟିକେ
ଟୁଆଁ ଟୁଇଁ ଥିଲା, ତାପରେ?
ତୁ ମୋ ଉପରେ ଗୋଡ଼ ଫୋଡ଼ କାଇଁ ବୁଝୁଛୁ?
ଦିଦି ହେରିକା ଗପ କହୁନୁ, ଶୁଣିବେ। କହିଦେ। ହଁ, ସମସ୍ତେ ହଁ ମାର। ହଁ।
ହଁ।
ତାପରେ?
ତାପରେ କଣ ହେଲା ଆଜ୍ଞା? ହଁ ଆଜ୍ଞା, କହୁନ।
ତମେ କୁହ, ଆମେ ଶୁଣିବୁ। ତମେ କୁହ।
ତମେ କୁହ।
ଟୁଆଁ ଟୁଇଁ ଗପ କହିଦିଅ, ବାବା କହିବେ। କୁହ, କହୁନ।
ଆଉ ଦେଖୁଛନ୍ତି, ମୋ ଝିଅ ଏଠି ଖେଳୁଛି ଆଉ ଗପଟା କହିଲାନି। ଯଦି କେଉଁଦିନ ଆଉ ଗପ କହିବ, ଟୁଆଁ ଟୁଇଁ ଗପ ସେ କହେ ସବୁବେଳେ, ଆଉ କହୁନି ଆଜି। ସେ ସାଙ୍ଗମାନଙ୍କୁ ଦେଖିଦେଇଛି ତ ତାଙ୍କ ସହିତ ଖେଳୁଛି, ନାଚୁଛି, ତ ସେଥିପାଇଁ ସେ କହୁନି। ଯଦି ଆଉ କେଉଁଦିନ କହିବ, ତାହେଲେ ମୁଁ ଆପଣମାନଙ୍କୁ ଶୁଣେଇବି। ଆଉ ଦେଖନ୍ତୁ କେମିତି ଖୁସିରେ ନାଚୁଛି। ତ ସାଙ୍ଗମାନେ ନ ଆସିଲେ ତାର ଭାରି ମନ ଦୁଃଖ। ଆ ଭିତରେ ମୁଁ ଭଜାଟା ବସେଇ ଦେଇକି ଯାଇଥିଲି ଆଉ ଏଇଟା ଭଜାଟା ପୁରା ହେଇଗଲାଣି।
ଆଇଲୁ, ଏଇଠିକି ଆସିଲୁ, ଏଇଠିକି ଆ, ଏଇଠିକି ଆସେ। ଆଉ ଏବେ ମୋର ଖାଇବା ପିଇବା ସରିଗଲାଣି ଆଉ ମୋ ଝିଅକୁ ବି ଖୋଇ ଦେଇଛି। ଆଉ ଇଏ ଯାଇଛନ୍ତି ଏଇଠି ମନ୍ଦିରରେ ଗୋଟେ ଖାଇବା ପିଇବା ଅଛି, ସେଇଠି ଯାଇଛନ୍ତି ଖାଇବାକୁ ସପ୍ତାହ ପାଳି ପାଇଁ। ଆଉ ତ ଆମେ ଏବେ ଶୋଇବୁ। ମୋ ଈଶ୍ୱର ମୋର। ହଁ, ସେଇଠି ଦେଖିଲୁ କ'ଣ କହୁଛନ୍ତି। ଆଉ କଥା ହେଇସାରି ସାଙ୍ଗମାନେ କ'ଣ କହୁଛନ୍ତି କହିଦେଲୁ ଟିକେ, କହିଦେ। ଆଁ, କହିବୁନୁ? କହିବୁ ହ୍ୟାଲୋ।
ହ୍ୟାଲୋ।
ତ କାମ ସବୁ ସରିଗଲାଣି, ବାସନ ଫାସନ ଧୋଇନି ଆଉ ଖାଇକି ବର୍ତ୍ତମାନ ଆସିଲି। ଆଉ ତ ଟିକେ ମୋ ଝିଅକୁ ଶୁଆଇଦେବି। ଶୁଆଇ ସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ରହୁଛି, ବାଏ ବାଏ କରିଦେ। Bye bye.
Bye.
Tata.
Tata.
See you. ଆମେ ଯାଉଛୁ।
ଆମେ ଯାଉଛୁ।
ଶୋଇବୁ।
ଶୋଇବୁ।
ଟାଟା।
ଟାଟା।
ମୁଁ ମାମା କତିରେ ଶୋଇବି।
ମାମା କତିରେ ଶୋଇବି।
ଏଇଟା ଦେଖନ୍ତୁ, ଆମ ବାଡ଼ିଟା ପୁରା ସଫା ହେଇଯାଇଛି। ମୁଁ ଆପଣମାନଙ୍କୁ ଆଗ ଗୋଟେ ଭିଡ଼ିଓରେ ଦେଖେଇଥିଲି, ଆମ ବାଡ଼ିଟା ଦେଖେଇଥିଲି। ତ ପୁରା ଅସନା ଥିଲା, ଅପରିଷ୍କାର ଥିଲା, ତ ଚାରିଆଡ଼େ ଘାସ ଥିଲା। ଦେଖନ୍ତୁ, ପୁରା କ୍ଲିନ୍ ହେଇଯାଇଛି, ଚାରିଆଡ଼େ ସଫା ହେଇଯାଇଛି ଆଉ ବହୁତ ସୁନ୍ଦର ଲାଗୁଛି, ଭଲ ଲାଗୁଛି। ତ ଏଥରକ ଆମେ ଏପଟକୁ ଆସିପାରିବୁ। ଆଉ ଏଇଟା ଟିକେ ଘାସ ଫାସ ଅଛି, ଏପଟଟା ସଫା କରିନାହାନ୍ତି। ଆଉ ଟିକେ ଶୁଖି ସାଖି ଗଲେ, ନିଗିଡ଼ା ପଡ଼ିଲେ ଏଇଟା ସବୁ ସଫା ହେଇଯିବ। ତ ଚାଲନ୍ତୁ, ଏବେ ଆପଣମାନଙ୍କ ସହିତ ମୁଁ କଥା ହେବି। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ବହୁତ ଦିନ ପରେ ମୁଁ ଆମ ବାଡ଼ିରେ ବସିକି କଥା ହେଉଛି, ବାଡ଼ିରେ ବସିଛି, କାରଣ ଆଗରୁ ବହୁତ ଅଳିଆ ହେଇଯାଇଥିଲା ଆଉ ମୁଁ ଏପଟକୁ ଆସୁନଥିଲି ମୂଳରୁ। ତ ଯେତେବେଳେ ମୋର ନୂଆ ନୂଆ ବାହାଘର ହେଇଥିଲା, ମୁଁ ଏଇପଟେ ଆସିକି ବସେ। ଆଉ ମୁଁ ଆଉ ଗୋଟେ କଥା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମୋର ସାଙ୍ଗ ଗୋଟେ କାଲି, ମୋର ଯିଏ ମୋର ସିଏ ସବସ୍କ୍ରାଇବର୍ ବି ଆଉ ମୋର ସ୍କୁଲ ସାଙ୍ଗ ବି, ସିଏ ମୋତେ କହିଲେ, ତୁ ଟିକେ ସଜବାଜ ହ, ଆଉ ସେ ୟୁଟ୍ୟୁବରେ ଆସୁଛୁ, ସଜବାଜ ଜମା ହେଉନୁ। ମୁଁ କହିଲି, ନାଇଁ, ତୁ ତ ଜାଣିଥିବୁ ମୁଁ ଜମା ସଜବାଜ ହୁଏନି କି କିଛି ବି ସେମିତି ସଜବାଜ ହୁଏ କେତେବେଳେ କେମିତି, ଏମିତି ଫଙ୍କସନ୍ ଅଛି କି କ'ଣ ଗୋଟେ ଅଛି, ତ ସେତେବେଳେ ସଜ ହୁଏ। ଆଉ ମୋତେ ବି ଲାଗେ ସଜବାଜ ହେଲେ ମୋତେ ଯେମିତି ଲାଗେ ଯେ ମୁଁ ଭଲ ଦିଶୁନି, ସେମିତି ଲାଗେ କି କିଏ କ'ଣ ଭାବିବ, କହିବ କେ ଯାଏ ସଜ, କେତେ ସଜ ହେଇଛି। ସେଥିପାଇଁ କି ମୋତେ ସଜବାଜ ହେବାକୁ ବି ଲାଜ ଲାଗେ। ଆଉ ଏମିତି ଅକେଜନାଲି କେତେବେଳେ କେମିତି କିଛି ପର୍ବପର୍ବାଣୀ ଅଛି କିମ୍ବା କ'ଣ ଗୋଟେ ଅଛି, ସେତେବେଳେ ହିଁ ମୁଁ ସଜ ହୁଏ, କିମ୍ବା କୁଆଡ଼େ ବାହାରକୁ ଯାଉଛି ସେତେବେଳେ ସଜ ହୁଏ। ଘରେ ଥିଲାବେଳେ ଜମା ବି ସଜ ହୁଏନି। ତ ମୋ ଭଉଣୀ ବି ମୋତେ କହୁଥିଲା, ଦେଇ, ତୁ ଟିକେ ସଜବାଜ ହ ଆଉ ଭଲ ଲାଗିବ, ୟୁଟ୍ୟୁବକୁ ଆସିଲୁଣୁ। ଆଉ ମୋ ସାଙ୍ଗ ବି ମୋତେ କହିଲେ ଯେ ତୁ ସଜ ଟିକେ ହ, ଆଉ ୟୁଟ୍ୟୁବର୍ ହବୁ କହୁଛୁ, ଆଉ ସଜବାଜ ହେବୁନୁ। ଆଉ ତ ସେଥିପାଇଁ ମୁଁ ଆଜି ଟିକେ ଅଳ୍ପ ଟିକେ ଲିପଷ୍ଟିକ୍ ଲଗେଇଛି ଆଉ ଟିକେ ସଜ ହେଇଛି। ଆଉ ଆପଣମାନେ ଦେଖିକି କହିବେ କେମିତି ଲାଗୁଛି କ'ଣ, କମେଣ୍ଟରେ ମୋତେ ଜଣେଇବେ। ଭଲ ଲାଗୁଛି, ଆଗରୁ ଭଲ ଲାଗୁଥିଲା ନା ଏବେ ଭଲ ଲାଗୁଛି। ତ ଆଗକୁ କାଜଲ ଫାଜଲ ଲଗେଇବି, ଟିକେ ସଜ ସଜ ହେବି। ଆଉ ଆପଣମାନେ ମୋତେ କମେଣ୍ଟରେ ଜଣେଇବେ ସଜ ହେଲେ ଭଲ ଲାଗୁଛି ନା ସେମିତି ଭଲ ଲାଗୁଛି। ତ ଚାଲନ୍ତୁ, ଏବେ ତ ସନ୍ଧ୍ୟା ହେଇଗଲାଣି। ଆଜି ବହୁତ ପାଗ ଖରାପ କରିଛି, ପୁରା ଅନ୍ଧାର ଅନ୍ଧାର ହେଇଛି ଆଉ ମେଘୁଆ ପାଗ ଆଜି ଖରାବେଳୁ କଲା। ପବନ ଟିକେ ଜୋର ଜୋର ବି ଦେଲା। ଆପଣମାନଙ୍କ ସେପଟେ କ'ଣ ହେଇଛି କେଜାଣି। ଆମେ ଭାବିଲୁ ତ ହେବ ବର୍ଷା ଫର୍ଷା ହେବ ବୋଧେ। ତ ଆଜି ବର୍ଷା ହେଲା ହେଇନି, ଲଘୁଚାପ ଭଳିଆ ଲାଗୁଛି, ଯେମିତି ପୁରା ମେଘୁଆ ମେଘୁଆ ବର୍ଷା ପାଗ। ତ ଥଣ୍ଡା ଥଣ୍ଡା ବି ଲାଗୁଛି, ଶୀତ ଅତ୍ୟଧିକ ଥଣ୍ଡା। ଆଉ ଏବେ 5ଟା ହେଇଗଲାଣି। ଆମେ ଶୋଇଥିଲୁ, ଶୋଇକି ମୁଁ ଉଠିଲି ଆଉ ମୋ ଝିଅ ଖେଳୁଛି ବାହାରେ। ଆଉ ତ ଚାଲନ୍ତୁ, ରାତିକି କ'ଣ ହେଉଛି ଆପଣମାନଙ୍କ ସହିତ ଯାହା ହେବ ସେୟାର କରିବି। ତ ରହିଲି। ଆଉ ଏଇଟା ଦେଖନ୍ତୁ, ସବୁ ଶାଢ଼ୀ କାଲି ସବୁ ଯାଇକି ନେଇ ଆସିଥିଲେ। ତ ଝିଅର ବନ୍ଧୁବାନ୍ଧବ ସମସ୍ତଙ୍କର ମୁଁ କହିଥିଲି ଆପଣମାନଙ୍କୁ ଯିବେ ଆଣିବେ ବୋଲି। ତ ଏଇଗୁଡ଼ା ସବୁ କାଲିଠାରୁ ଆଣିକି ରଖିଥିଲେ। ତ ଆଜି ସନ୍ଧ୍ୟାରେ ଆମେ ୟାକୁ ଖୋଲୁଛୁ। ତ ଏଇ ଶାଢ଼ୀ ଗୁଡ଼ାକ ବହୁତ ଭଲ ହେଇଛି, ଆମକୁ ଭଲ ପସନ୍ଦ ଆସିଲା। ତ ତାକୁ ସବୁ ସାଇଜ୍ କରି ରଖିବୁ, ଆରେଞ୍ଜ କରି ରଖିବୁ ଝିଅ ବାକ୍ସରେ। ଆଉ କେଉଁ କେଉଁ ଲୁଗା କାହାକୁ ଦିଆଯିବ, ତାକୁ ବି ଚିଠା କରିକିରି ଆମେ ସବୁ ପକାଇଦେବୁ, କାରଣ ସେତେବେଳକୁ ଦେବା ପାଇଁ ସହଜ ହେବ। ମୋ ବନ୍ଧୁବାନ୍ଧବମାନଙ୍କ ପାଇଁ ସବୁ ଚିଠା କରିକି ପକାଇଦେବୁ। ଆଉ ଏଇଟା ବାପା ସବୁ ଚିଠା ଆଣିକି ଦେଉଛନ୍ତି। ତ କ'ଣ କେମିତି କ'ଣ ଲେଖିବ, କେମିତି ଚିଠାଟା କରିବ, ତ ସେଇ ଚିଠାଟା ବତେଇ ଦେଉଛନ୍ତି। ତ ଆଜି ଆଉ ଆମେ ଚିଠା କରିପାରିଲୁନି, କାରଣ ମୋର ରୋଷେଇ ସେ କରିନଥିଲି, ମୁଁ ରୋଷେଇ ପାଇଁ ପଳେଇଲି। ଆଉ ମୋ ସାନ ଦିଅର ଏଇଠି ଦେଖନ୍ତୁ ରଙ୍ଗଟା ଦେଉଛନ୍ତି, ସିଏ ବି ତ ପଳେଇ ଆସିଲେ। ତ ଆଉ ଆଜି ଆମେ ଚିଠା କରିପାରିଲୁନି, କାଲି ଆଡ଼କୁ ଚିଠା କରିବୁ। ଆଉ ଆଜି କେବଳ କେବଳ ଶାଢ଼ୀ ଗୁଡ଼ାକ ବାଛିକି ସବୁ ରଖିଦେଇଛୁ। ତ ଏଇଟା ଆମର ଗୋଟେ ଷ୍ଟାଣ୍ଡଟେ ଥିଲା, ଲୁହା ରଡ଼ର ଷ୍ଟାଣ୍ଡ ତିଆରି ହେଇଥିଲା, ତ ଘରେ ଆସିକି ବନେଇଥିଲେ। ଏଇଟା ଭଲ ମଜବୁତ ଷ୍ଟାଣ୍ଡଟିଏ। ଆଉ ତାକୁ ସେଇଟା ବହୁତ ଦିନରୁ ଆମେ ୟୁଜ୍ କଲୁଣୁ, କିନ୍ତୁ ତା ଦେହରେ କଲର୍ ଦିଆହେଇନଥିଲା। ଆଜି ସେଇଟା କଲର୍ ଦେଇ ଦେଉଛନ୍ତି। ତ ଆଜିର ବ୍ଲଗ୍ସ ମୁଁ ଏତିକିରେ ହିଁ ରଖିବି। ଆଉ ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟିଏ ନୂଆ ବ୍ଲଗ୍ସରେ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଜ୍ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।